କୋଭିଡ-19 ଏଇଟା ପାଳନ ବି କରୁଥିଲା ପ୍ରୋଟୋକଲ, ସେୟାରିଂ ଫେୟାରିଂ ଜିନିଷ ବେଶୀ।
Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆରୁ ଆଗର ଭିଡ଼ିଓ ମାନଙ୍କୁ ବି ଦେଖିଦେବେ, ଆର୍ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଅଲ୍ର ବଟନ୍କେ ବି ପ୍ରେସ୍ କରିଦେବେ, ନୋଟିଫିକେସନ୍ ଯିବା ଆପଣମାନଙ୍କ ନିକେ, ପହିଲା ଏ ଭିଡ଼ିଓ ଦେଖିପାରିବେ ଆପଣମାନେ। ଆରୁ ଇହାଦେ ତ ଏଇଟା 10 ବାଜବା ଆର୍ 10 ମିନିଟ୍ ଅଛି। ଯେନ୍ ଭିଡ଼ିଓ ଟିକେ ପହେଲା ଆପଣମାନଙ୍କୁ ଦେଖାଲି ମୁଇଁ, ହେଟା ଆଜ୍ଞା ଆସ୍ଥାକେ ଆନି ଯାଉଛନ୍ ହଷ୍ଟେଲ୍କେ। ବୋଇଲେ କାଲି ରାତି କଲେଜରୁ ମେସେଜ୍ ଆସିଥିଲା ଯେ ଛୁଆମାନଙ୍କୁ ନେଇଯାଉନ ବୋଲିକରି। ଏଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲେ ଯେ ଆମର ନାଇନ୍ଥ କ୍ଲାସ୍ ଆରୁ 11th class ବନ୍ଦ କରାଯାଉ ବୋଲିକରି। ଯେନ୍ ଛୁଆମାନେ ହଷ୍ଟେଲରେ ଅଛନ୍, ତ ହଷ୍ଟେଲରୁ ବି ମେସେଜ୍ ଆସିଲା ଯେ ଛୁଆମାନଙ୍କୁ ନେଇଯାଉନ ବୋଲିକରି। ଆଜ୍ଞା ହେଟା ନେଇଯାଉଛନ୍ ଆସ୍ଥାକେ। ତ ଏଟା ଇହାଦେ 10 ବାଜବା 10 ମିନିଟ୍ ଅଛି, 11 ବଜେ ଆସ୍ବ ବୋଲଛନ୍, 11 ବଜେ ନେଇ ଆସ୍ବ ବୋଲଛନ୍। ତ ଛୁଆମାନଙ୍କୁ କାଲି କହିଦେଇଛନ୍ ସବୁ ପ୍ୟାକିଂ କରିଦିଅନ ବୋଲିକରି। ତ ହେଟା ଆସ୍ଥା ନିକେ ମୁଇଁ ଫୋନ୍ କରିଥିଲି, ହଷ୍ଟେଲ୍କେ ଫୋନ୍ କରିଥିଲି, ତ ହେଟା ପ୍ୟାକିଂ ସବୁ ଛୁଆମାନଙ୍କୁ କରବାର୍ ଲାଗି କହିଦେଲିନ ବୋଇଲେ। ତ ହେଟା ଆଜ୍ଞା ଯାଉଛନ୍ ଆର୍ ଇହାଦେ 11 ବଜେ ଆଡ଼େ ଆସ୍ବା ଆସ୍ଥା ଘରକେ। କାଁ କର୍ମା, 2 ମାସ ହେଲା ଯାଇଥିଲା, ଖୁଜା ବି ଲାଗୁଥିଲା, ବହୁତଟେ ଖୁଜା ଲାଗୁଥିଲା। ଆରୁ ଆସିଲେ ଘେ ଦେଖତି କି ମୁଇଁ ଯାଇତି ଘେ ଦେଖତି ଭଲିଆ ଲାଗୁଥିଲା। ମନ ଜୀବନଟା କହୁନ୍ ତ ହେନ୍ତା ଲାଗୁଥିଲା। ଆରୁ ଗଲେ ଘେ ଦେଖତି କି ଆସ୍ତା ବେଲେ ବି ଟିକେ ଦେଖତି ବୋଲୁଥିଲି କି ଏକ୍ଜାମ୍ ସରିଲେ ଯଦି 2-4 ଦିନ ଲାଗି ଛୁଟି ଛୁଟା ଦେବେ ବେଲେ ଘରକେ ଆସ୍ବା ବେଲେ ଭଲ୍ ଲାଗ୍ବା ବୋଲିକିରି ଭାବୁଥିଲି ଯେ ଗୋଟେ ଆଡ଼ୁ ଖୁସି ବି ଲାଗୁଛେ ଯେ ଛୁଆ ଘରକେ ଆସିଛେ ଇ ଏନ୍ତା ଟାଇମ୍ରେ, ପେଣ୍ଡେମିକ୍ ଟାଇମ୍ରେ। କାଁ କର୍ମା, ଆରୁ ସବୁଆଡ଼େ ତ ଦେଖୁଛନ୍ କରୋନାର ହାହାକାର ହେଇଗଲାନ, ଫେନ୍ ଥରେ ପୁରା ବହୁତ ବଢ଼ିଗଲାନ। ତ ଖୁସି ବି ଲାଗୁଛେ ଯେ ଛୁଆ ଘରକେ ଆସିଛେ ବୋଲିକରି, ଦେଖମୁ ଟିକେ ବୋଲିକରି। ହେଲେ ଦେଖିବେ ବେଲେ ପଢ଼ାପଢ଼ି ବି ବହୁତ ଲସ୍ ହେଇଗଲାନ ଛୁଆମାନଙ୍କର। କାଁ କର୍ମା, ଆମର୍ ଏକଲାର ଛୁଆର ବି ତିନି ସମସ୍ତଙ୍କର୍ ଲାଗି ଏଇଟା ଗୋଟେ ପଢ଼ାପଢ଼ିରେ ଲସ୍ ହେଇଗଲା, ସବୁ ଛୁଆମାନଙ୍କର୍ ଲାଗି ଗୋଟେ ଲସ୍ ହେଇଗଲା ଏଇଟା। ଆରୁ କାଲି ଏକାନ କଥା ହେଇଥିଲି, କେତେ 6 ବଜେ ଆଡ଼େ ଫୋନ୍ କରିଥିଲା। ଆରୁ ଭଲ୍ ହେଇଛେଁ ଗୋ ମା, ଭଲ୍ ଭଲ୍ ଅଛେଁ, କାଣା ଦରକାର କେଁ ବୋଇଲି ଯେ ନାଇଁ, କିଛି ଦରକାର ନାଇଁନ ବୋଲିଥିଲା। ଆର୍ ଏଟା 7:30 8 ବଜେ ଆଡ଼େ ମେସେଜ୍ କଲି ଆରୁ ଛୁଆମାନଙ୍କୁ ଆପଣମାନଙ୍କର ନେଇଯାଉନ ବୋଲିକିରି 11th କ୍ଲାସ୍ର। ତ କାଁ କର୍ମା, ଆସୁ ଘରୁ ଅନଲାଇନ୍ ପଢ଼ାପଢ଼ି ତ କରବେ ଏକା, ହେଲେ ଅଫଲାଇନ୍ ଗୋଟେ ଟିକେ ଦୁସରା ହେସି ଯେନ୍ତା କଲେ ବି, ଆର୍ ହଷ୍ଟେଲରେ ବି ଦୁସରା ହେସି, ଛୁଆମାନେ ପଢ଼ାପଢ଼ି ସବୁ ଭଲ୍ ହେସି। ଘରକେ ଆସିଲେ ବି ପଢ଼ବା କିଛି ନି ଯେ, ହେଲେ ଅଫଲାଇନ୍ ଟିକେ ଭଲ୍ ହେସି କିନି, ହେଟା ତ ସବେ ଜାନିଛନ୍। ସାର୍କେ କୋଶ୍ଚିନ୍ଟେ କରିପାରବା, କିଛି ଗୋଟେ ବୁଝିପାରବା, ତ ଇ ଜିନିଷ୍ ମାନେ ହେସି ଅଫଲାଇନ୍ କ୍ଲାସ୍ରେ। ତ ଆସୁଛେ, ଆସୁ ଘରକେ। ଆର୍ ଏନ୍ତା ଟାଇମ୍ରେ ଛୁଆର୍ ଲାଗି ବି ପଢ଼ା ସିନା ପଢ଼ୁଥିଲା, ଆରୁ ଏନ୍ତା ଟାଇମ୍ରେ ଛୁଆ ଲାଗି ବି ଚିନ୍ତା ବି ଲାଗୁଥିଲା, ପଢ଼ୁଥିଲା ରହୁଥିଲେ ସିନା ହଷ୍ଟେଲରେ, ହେଲେ ବେଲେ ଇ କରୋନା ଲାଗି ଯେନ୍ ଡର୍ ଲାଗଲାନ ଯେ ଘରେ ଥନ୍ ପାଲେ ଆରୁ ପଢ଼ାପଢ଼ି କରୁନ୍ ଭଲିଆ ଲାଗଲାନ ଛୁଆମାନେ। କାଁ କର୍ମା, ନିଜର୍ ଆୟତ୍ତର୍ କଥା ତ ନାଇଁ ସେ। ଆରୁ କେତେ ଦିନ ଇଟା 30 ତାରିଖ ତକ୍ ଏପ୍ରିଲ ବୋଲୁଛନ୍, ଫେନ୍ ଆଗ୍କେ ବଢ଼ବା କି ହେତେବେଲକେ ଯିବେ ଯେ କିଏ ଦେଖିଛେ। ମତେ ବାକି ଆଶା ନି ଲାଗ୍ବାର୍ ଯେ 30 ତାରିଖ ପରେ ଖୁଲବା ବୋଲିକରି, ଏପ୍ରିଲ 30 ତାରିଖ ତକ୍ ବୋଲୁଛନ୍। ବାକି ମତେ ଆଶା ନି ଲାଗ୍ବାର୍ ଯେ ଏପ୍ରିଲ 30 ତାରିଖ ପରେ ଖୁଲବା ବୋଲି, ଫେନ୍ ହେନ୍ତା ଆଗ୍କେ ବଢ଼ବା ଭଲିଆ ଲାଗୁଛେ। ତ ଆସ୍ଥାକେ କହିଛେଁ ବୁକ୍ ପତର୍ ସବୁ ଧରିକିରି ପଲେଇ ଆସିଥିବୁ ବୋଲଛେଁ, ଡ୍ରେସ୍ ପଟା। ଦେଖୁନ୍ କାଣା କାଣା ଧରିକିରି ଆସିଛେ ଯେ। ତ କିଛି ଦିନ ଯଦି ବନ୍ଦ ହେଇଯିବା ବେଲେ 30 ତାରିଖ ଗଲେ ତ କିଛି କଥା ନି, ଆରୁ ବେଶୀ ଦିନ ଯଦି ଛୁଟି ଛୁଟା ହେଇଯିବା ବେଲେ ବୁକ୍ ପତର୍ ତ ଘରେ ନିହାତି ଦରକାର, ପଢ଼ାପଢ଼ି କରବା ଅନଲାଇନ୍ କଲେ ବି। ତ ମୁଇଁ କହିଛେଁ ସବୁ ଡ୍ରେସ୍ ପଟା ଆରୁ ବୁକ୍ ଧରିକିରି ପଲେଇ ଆସିବୁ ବୋଲଛେଁ। ଦେଖମା ସେ କାଣା କାଣା ଭରାଭରି କରିକିରି ଆନୁଛେ ଯେ। ଆରୁ ମହା ଚିନ୍ତା ଲାଗଲାନ। ଆମର୍ ଛୁଆ ବୋଲିକରି ନି ସେ ସବୁ ଛୁଆମାନଙ୍କର୍ କେଁ ଆଇସ୍କ୍ରିମ୍ ବାଲା ଗୋଟେ ଯାଉଛେ। ଆମର୍ ଛୁଆ ବୋଲିକରି କେଁ ସବୁ ଛୁଆମାନଙ୍କର୍ ପଢ଼ା ଲସ୍ ହେଇଗଲାନ ଏଇଟା। ଆରୁ ଦେଖୁନ୍ କାଣା କାଣା ହଉଛେ ଆଗ୍କେ, ଆରୁ ଭଗବାନ କାଣା ଚାହୁଁଛନ୍ ଯେ।
ଆରୁ ଏତ୍କି ଯେ ଆସ୍ଥା ଆସିଛେ, ଟିକେ ଖୁସ୍ ଲାଗୁଛେ ବି, ଦେଖ୍ମୁ ଟିକେ ବୋଲିକରି। ଦୀକ୍ଷା ତ କାଲିଠାନୁ ଯାହା ହେଇଯାଉଛେ, ମୋର୍ ସୁନା ମୋର୍ ଦିଦି ଆସ୍ବା ବୋଲିକରି ଯାହା ହେଇଯାଉଛେ ଯେ ନି କହୁନ, କେତେ ଖୁସ୍ ହଉଛେ। ତ ମତେ ଖୁସି ବି ଲାଗୁଛେ, ଆର୍ ଇଟା ପଢ଼ାପୁଢ଼ି ଡିଷ୍ଟର୍ବ ହେଇଯିବା ବୋଲିକରି ଟିକେ ଇଏ ଲାଗୁଛେ, ଖରାପ ଲାଗୁଛେ। ଆସିଥିତା, 2-4 ଦିନ ରହିଥିତା, ଯାଇଥିତା, ସେଟା ଗୋଟେ ଦୁସରା କଥା। ପଢ଼ାର୍ ଲାଗି ତ ଛାଡ଼ଲୁନ, ହେଲେ ପଢ଼ାର୍ ଲାଗି ତ ଛାଡ଼ଲୁନ, ଆରୁ କାଁ କର୍ମା, ଘରେ ସବୁବେଲେ ଆଗାଡ଼େ ଦେଖୁଥିମା ବେଲେ ହେଲେ ହେବା କେଁ? ବାକି ଇହାଦେ ଏପ୍ରିଲ 30 ତାରିଖ ତକ୍ ତ ବୋଲୁଛନ୍, ଦେଖୁଁ କାଣା ହଉଛେ ଯେ ଆଗ୍କେ। ଏକ୍ଜାମ୍ ବି ତାଙ୍କର୍ 15 ତାରିଖ ଥିଲା ଫାର୍ଷ୍ଟ ଇୟର୍ର, ତ ଆଜିକା ହଉଛେ ତ 8 ତାରିଖ, ଆରୁ 7 ଦିନ ଥିଲା ତାର୍ ଏକ୍ଜାମ୍। ଏକ୍ଜାମ୍ ସରିଯାଇଥିଲେ ବି ଟିକେ ଅଚିନ୍ତା ଥିତା ଯେ ଫାର୍ଷ୍ଟ ଇୟର୍ର ଏକ୍ଜାମ୍ ସରିଗଲାନ ବୋଲିକରି। ଟେଷ୍ଟ ମାନେ ସବୁ ସରିଛି, ଆରୁ ଏଇଟା ମେନ୍ ଏକ୍ଜାମ୍ଟା ଯେନ୍ଟା ଆମର୍ ଫାର୍ଷ୍ଟ ଇୟର୍ର 15 ତାରିଖ ଥିଲା। ହଁ, ଠିକ୍ ଅଛି। ଆରୁ ଏଟା ତ ଆସ୍ଥାକେ ନେଇଗଲେ ଦେଖାଲି, ତାର୍ପରେ ଆସ୍ବା ଆସ୍ଥା ଯେତେବେଲେ ଫେନ୍ ଭିଡ଼ିଓ କଲେ ଦେଖାମି। ଆରୁ ରନ୍ଧା ରୁନ୍ଧି ବି କାଣା କାଣା କରିଛେଁ ଯେ ବି ଦେଖାମି। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆରୁ ଯୋଉ ଇହାଦେ ଏଇଟା ତ 10 ବାଜିଛେ, ଆରୁ ଭିଡ଼ିଓ ଟିକେ କାଲିରଟା ଏଟା ଏଡ଼ିଟିଂ କରି କରି ଅପଲୋଡ଼ ଟିକେ କରବାର୍ ଅଛି, ତ କାମ ଟିକେ ଯାକ ରହିଯାଇଛି, ତ ସେଟାକେ ମୁଇଁ ଇହାଦେ କର୍ମି ଯାଉଛେଁ, ଏଡ଼ିଟିଂ ଟିକେ କର୍ମି। ଆର୍ ରନ୍ଧା ରୁନ୍ଧି ପଛେ କର୍ମି, 11 ବଜେ ଆଡ଼େ କର୍ମି, ତ 10 ବାଜିଛେ, ତ ଘଣ୍ଟେ ଭିତରେ ଆରାମସେ ଏଡ଼ିଟିଂ କରି କୁରା ଦେମି ଯାଉଛେଁ। ଆରୁ ଗଧା ଗୁଧି ସରିଗଲାନ, ଆରୁ ରୁଟି ତରକାରୀ କରିଥିଲି, ଆଜ୍ଞା ବି ଖାଇକିରି ଗଲେ, ଆମେ ବି ଖାଇ ଖୁଆ ଦେଲୁ। ଆରୁ ଠିକ୍ ଅଛି, ଆଗ୍କେ କାଣା କଲେ ଦେଖାମି, କାଣା ରନ୍ଧା ରୁନ୍ଧି କଲେ। ତ ଭିଡ଼ିଓକେ ଦେଖୁନ୍।
आलू भज्जा और ये है हमारा कढ़ी, कढ़ी क्या बोलते हैं हिंदी में मुझे नहीं पता। और ये है हमारा साग, साग नहीं दबाओ आलू रे बाबू, मिक्स कर दे सोनो दाजन।
ଆଉ ଦେଖୁନ୍, ଇଟା ଲିଆ ବରି କେତେଟା ଛାନିଦେମି ବୋଲିକରି ଇଟା ବାହାର କରୁଛେଁ। ହେଟା ଦୀକ୍ଷା ଭିଡ଼ିଓ ବନଉଥିଲା, ଦେଖିଲେ ତ ଦୀକ୍ଷା କେନ୍ତା କରି ବ୍ଲଗିଂ କରୁଛେ ହିନ୍ଦୀରେ, कढ़ाई को क्या बोलते हैं। ଆରୁ ଏଇଟା ତେଲ ଗରମ ହେଇଗଲା ଯେନ୍ତା, ହେଟା ଲିଆ ବରିକେ ଛାନି ଦଉଛେଁ। ଆର୍ ହେଟା ପଖାଲ ଭାତ କରିଦେଇଛେଁ ନ ଆଜକା। ଆର୍ ଶାଗ୍ ଟିକେ ରାନ୍ଧିଦେମି, ଆରୁ ଆଲୁ ଛୋଟ ଛୋଟ କରି ଏନ୍ତା ଯେନ୍ କୁଟକୁଟି କରି ଯେନ୍ ଭାଜସନ୍ ହେନ୍ତା କରି ଭାଜିଦେମି। କାଟି କୁଟା କରି ଧୁଇ ଧୁଆ କରି ରଖିଛେଁ। ଆରୁ ରାସ୍ଖଡ଼ା ଶାଗ୍କେ ସିଝେଇ ସୁଝା କରି ରଖିଛେଁ ଦୁଇ କାଟି କରି। ଏ ବରି ହେଟା ଶାଗ୍ ଥି ଦେଇଦେମି, ରାସ୍ଖଡ଼ା ଶାଗ୍ ଥି। ତ ହେଟା କଖାରୁ ବରି ଗୋଟା ତିନି ଚାରି ହେଟା ଟିକେ ଛାନି ଦେସି ବୋଇଲି। ଆରୁ ହେଟା ତେଲ୍ ଟିକେ ଅଧିକା ଅଛି ତ ହେଥିର୍ଲାଗି ଡବାନେ ହେଟା ରୁକିଦେଲି ଯେନ୍ ତେଲ୍ ଡବାରେ। ଆରୁ ହେଟା ସୁର୍ଷୋ ଦେଇଦେଲି, କଢ଼େଇ ବହୁତ ଗରମ ଅଛେ, ମିର୍ଚା ଦେଇଦେଲି। ଆରୁ ଦେଖୁନ୍, ହେଟା ଧୂଆଁ ହେଇଯାଉଛେ। ଛନାଛନି କରିଥିଲେ କେତେ ଗରମ ନି ଥିସି କେଁ ଟିକେ। ଏଟା ବରିକେ ଲଗେଇଦେଲି। ଦେଖୁନ୍, ଶାଗ୍ ଆଗରୁ ସିଝେଇକି ରଖିଥିଲି, ହେଟା ମୁଇଁ ହେଟା ରଖିଥିଲି। ଆର୍ ହେଟା ଧୂଆଁ ବହୁତଟେ ହଉଛେ, ତ ହେଟା ଆଁଖ୍ ଟିକେ ଜଲଉଥିଲା, ତ ଉନ୍ନି ଆଁଖ୍କେ ହେଟା ଛାପକି ଦଉଥିଲି। ଆର୍ ଗୁରସ୍ ଟିକେ ହେଟା ଦେଇଦେଲି ଶାଗ୍ ଥି, ଭଲ୍ ଲାଗ୍ସି ଏନ୍ତା କରି ରାଇସ୍ ଖଡ଼ା ଶାଗ୍କେ ରାନ୍ଧଲେ। ଆର୍ ହେଇଗଲା ଯେନ୍ତା ହେଟା ଟିଫିନ୍ ଗୁଟେରେ କାଢ଼ିଦେଲି। ଆରୁ କଢ଼େଇଥି ଫେନ୍ ଆଲୁ ଭଜା ବସାମା ତ ବେଲେ ହେଟା ତେଲ୍ ସୁର୍ଷୋ ଦେଇଦେଲି, ଆଉ ହେଟା ମିର୍ଚା ଦେଇଦେଲି। ଆର୍ ଆଲୁକେ ପୁରା ଛୋଟ୍ ଛୋଟ୍ କୁଟି କୁଟି କରି ପୁରା କାଟିଛେଁ, ହେଟା ଦେଇ ଦଉଛେଁ। ଆର୍ ନୁନ୍ ହଲ୍ଦି ଦେଇକରି ଏନ୍ତା ସାଦା ସାଦା ହେଟା ଭାଜିଦେମି। ଆର୍ ପଖାଲ୍ ଭାତେ ତ ଆଲୁ ଭଜା କଲେ ବହୁତ ବଢ଼ିଆ ଲାଗ୍ସି, ଆରୁ ହେଥିର୍ଲାଗି ହେଟା ଭାଜି ଦଉଛେଁ। ଆରୁ ଯେନ୍ ନୁନ୍ ହଲ୍ଦି ଦେଇଥିଲି ହେଟା ଭଲ୍ କରି ମିଶି ମୁଶା ଦଉଛେଁ। ଆର୍ ଥାଲି ଗୁଟେ ଢାପିଦେମି। ଏନ୍ତା କରି ମୁଇଁ ଆଲୁ ଭଜା ତ କର୍ସି ଏକା, କୁଟକୁଟି କରି କାଟ୍ଲେ ବି ଏନ୍ତା କରି ଭାଜ୍ସି, ବଡ଼୍ ବଡ଼୍ କରି କାଟ୍ଲେ ବି ଏନ୍ତା କରି ଭାଜ୍ସି। ଆର୍ ଦେଖୁନ୍, ଏଟା ଆସ୍ତା ଆସିଗଲାନ।
ବହୁତ ଜୁହାର। ଇଏ ବଢିଆ ଢବା ଘରେ ବଢିଆ ଲାଗୁଛେ ତ।
ଆରୁ ଏଇଟା ମୁହଁ କାନ୍ ଗୋଡ଼ ହାତ ଧୋଇଲା ଆସିକରି ଆର୍ ଟିକେ ଅଧା ଘଣ୍ଟା ରେଷ୍ଟ ନେଲା। ଆର୍ ଏଇଟା ପଖାଲ ଭାତ ବାଢ଼ି ଦେଇଛେଁ, ଦହି ପଖାଲ କରିଦେଇଛେଁ। ଏଇଟା ଲିଆ ବରି ଶାଗ୍ ଆର୍ ଆଲୁ ଭଜା ଯେନ୍ଟା କରିଥିଲି ଦେଇଛେଁ। ଦୀକ୍ଷା ରାସ୍ତା ଏଇଟା ଖାଉଛନ୍। ଆରୁ ତାର୍ପରେ ଟିକେ ରେଷ୍ଟ ନେମା। ଆଉ ଏଇଟା ଯେନ୍ ସାମାନ ପତ୍ର ଥିଲା ସବୁ ଇଆଡ଼େ ସିଆଡ଼େ ହେଇକରି ପଡ଼ିଛେ, ତ ହେଟା ରଖି ରୁଖା ଦେମା ବୋଲୁଥିଲି। ତ ହେଟା ତାର୍ ବେଗ୍ ପତର୍ନୁ କାଣା କାଣା କଢ଼ାକୁଢ଼ି କରୁଛେ। ଆରୁ ଖାଇବାର୍ ଲାଗି କେତେ ଜିନିଷ୍ ଦେଇଥିଲି, ଫିରେଇ ଫୁରା ଆନିଛେ, କେତେ କେତେ ଜିନିଷ୍ ଖାଇବାର୍ ନି ବି। ତ ଦେଖାମି ଆପଣମାନଙ୍କୁ କାଣା କାଣା ଆନିଛେ। ବୁକ୍ ପତର୍ ବି ସବୁ ଧରି ଧୁରା ଆସିଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଆସ୍ଥା ଆସଲାନ, ଏଟା ତ ଆପଣମାନଙ୍କୁ ଦେଖାଲି। ଆରୁ ଏଇଟା ଯେତେ ସାମାନ ପତର ଏଇଟା ସବୁ ଧରି ଆସିଛେ। ଏଥିର୍ ଲାଗି ହେନ୍ତା ତ ଏପ୍ରିଲ 30 ତାରିଖ ଖୁଲବା ବୋଲୁଛନ୍, ଆରୁ ଗଲା ବର୍ଷ ବି ହେନ୍ତା ଖୁଲବା ବୋଲୁଥିଲେ, ଆର୍ କରୋନା ବଢ଼ି ଚାଲଲେ ତେନ୍ ଆଗକେ ବି ବଢ଼ି ପାରେ ଛୁଟି। ତ ଆସ୍ଥାକେ ମୁଇଁ ଏଟା ଫୋନ୍ କରିଥିଲି ଆର୍ କହିଲି ଯେ ସେ ଭରି ଦେଇଥିଲା ଏଇ ସାମାନ ପତ୍ର ଖାଇବାରଟା ମାନେ ସବୁ ସେ ବକ୍ସାରେ ଯେନ୍ ନେଇଥିଲା ବାକସ୍ ଦି। ବେଲେ ମୁଇଁ କହିଲି କେତେ ଦିନ ଲାଗ୍ବା କେତେ ନି, ଆର୍ ସବୁ ଖାଇବାର୍ ପିଇବାର୍ ଡବା ଡୁବି ସବୁ ଧରି ଆସିଥିବୁ, ଖରାପ ହେଇଯିବା ହେନେ ବୋଇଲି। ତ ମୁଇଁ ଭାବୁଥିଲି ଟିକେ ଟିକେ କାଣା କାଣା ରହି ରୁହା ଯାଇଥିବା ବୋଲିକିରି। ଆର୍ ଦେଖି ଆସୁନ୍, ଯାଁ ଜାଣା ବନେଇକିରି ଦେଇଥିଲି ପୁରା ସେନ୍ତା ସେନ୍ତା ରଙ୍ଗେ ଥୁଆ ହେଇଛେ। ଆରୁ ସେ ହଷ୍ଟେଲର ଖାନା ଖାଲି ଖାଉଥିଲା, ଆର୍ କେତେବେଲେ ଯଦି ଖାଇବାର୍କେ ମନ୍ ଲାଗଲେ କାଣା ଟିକେ ହେନେ କ୍ୟାଣ୍ଟିନ୍ ଅଛି ତ ଘିନିକିରି ଖାଉଥିଲା। ଆର୍ ଏଥିରୁ କିଛି କିଛି ଟିକେ ଟିକେ ଖାଇଛେ। ଆର୍ 2 ମାସ ହେଲାନ ସେ ରଙ୍ଗେ ଏଇଟା ଥୁଆ ହେଇଛେ, ଆପଣମାନଙ୍କୁ ଦେଖେଇଦେମି, ଆସୁନ୍ କାଣା କାଣା
ବେଲେ ତାର ସେକେଣ୍ଡ ଇୟର ତକ୍ ବି ରହବା ତାର
ଏଇଟା ସେକେଣ୍ଡ ଇୟର ତକ୍ ଯିବା ଭଳିଆ ଲାଗୁଛେ, ଏଥିଲାଗି କିଛି ପଠାବାର ନାଇଁ ପଡ଼ିଥିତା। ସେକେଣ୍ଡ ଇୟର ତକ୍ ଏଇଟା ସାରିଥିତା। ଦେଖି ଆସୁନ୍ କାଣା କାଣା ଅଛି ଯେ। ଆରୁ ଫ୍ରେଣ୍ଡସ୍ ମାନେ, ଏଟା ବୋଲେ ହଷ୍ଟେଲରେ ଭଲ୍ ଖାନା ଦଉଥିଲେ, ଆସ୍ଥା ତ ପସନ୍ଦ କରୁଥିଲା ବୋଲୁନ୍ ତ, ଭଲ୍ ଖାନା ଦଉଥିଲେ ମା ବୋଲେ ଫୋନ୍ ବି କରେ, ଆର୍ ଏଇଟା କହୁଥିଲା ବି ଖାଇବାର ପିଇବାର ବହୁତ ବଢ଼ିଆ ଦେସନ୍। ସେଥିର୍ଲାଗି ମୋର୍ ଏଇଟା ସରୁ ନି ଥାଇ। କେତେବେଲେ ରାତିରେ ଏଇଟା ଥରେ ଦୁଇ ଥର ଯେନ୍ ପଢ଼ଲା ବେଲକେ ଖାନା ଖୁନି କରୁଥିଲି ବୋଲୁଥିଲା, ନହେଲେ ଯେନ୍ ଟିଫିନଟା ବି ଭଲ୍ ଦଉଥିଲେ, ଲଞ୍ଚ ବି ବଢ଼ିଆ, ସ୍ନାକ୍ସ ବି ଭଲ୍ ଦଉଥିଲେ, ଆରୁ ଡିନର୍ ବି ବହୁତ ବଢ଼ିଆ ଦଉଥିଲେ। ଆସ୍ଥା ତ କହୁଥିଲା କି ନି ଯେ ମୋର୍ ସବୁ ପସନ୍ଦ ଲାଗୁଥିଲା, ଖାଇବାର ପିଇବାର ବହୁତ ବଢ଼ିଆ ଲାଗୁଥିଲା ବୋଲୁଥିଲା। ନାହେଲେ ଯଦି ନି ଭଲ୍ ଦଉଥିତେ ବେଲେ ତ ଏଇଟା ସାରି ସାରତା ନ ବି। ଆର୍ ମୁଇଁ ଭାବୁଥିଲି ଖାଉଥିବା ବି ରାତି ଏତ୍କି ଏତ୍କି ଟିକେ ଟିକେ ଖାଇସି ବୋଲେ ସବୁ। ଏଇଟା ଦେଖୁନ୍, ଯିବାର ଆଗରୁ ତାର ବଡ଼ମା ଦେଇଥିଲେ ସେ ତାଁତରି ଖଜା, ଏଇଟା ସେ ରଙ୍ଗେ ଡବେ ଥୁଆ ହେଇଛେ। ଇ ଆକ୍ଚୁଆଲି ନି କାଢ଼ିଥିବା, ଥୁଆ ହେଇଛେ, ଯାଣା ଜାଣା ଖାଇଥିଲି ଦେଇଛେ ଦେଇଛେ, ଯାଣା ଜାଣା ଅଛି। ଏଇଟା ସେ ଅଟା ଯେନ୍ ଭାଜିକିରି ଦେଇଥିଲି, ଏଇଟା ଅଟା ଭାଜିକିରି ଦେଇଥିଲି। ଆରୁ ଭୁଜା ଲଡ଼ୁ ଯେନ୍ ଦେଇଥିଲି ଅଧା ଖାଇଛେ, ଏଇଟା ଥୁଆ ହେଇଛେ। ଗ୍ଲୁକୋଜ ବି ଏଇଟା ଅଛେ। ଆର୍ ଏଟା ମଝିରେ ନେଇ ଦେଇଥିଲି, ଅଲଗାଟା ଆର୍ ଗୋଟେ ଖାଉଥିଲା, ସେଟା ସାରିଛେ। ଏଇଟା ଆଉ ଗୋଟେ ମଝିରେ ପଠେଇ ଦେଇଥିଲୁ। ଏଇଟା ଷ୍ଟାର୍ଟ ନେଇ କରିଥିଲି ତେଲ, ସେଟା ଅଛି ତେଲ ତ। ବେଲେ ଏଇଟା ଚୁଡ଼ା ମିକ୍ସଚର, ସେଟା ବି ଅଛେ ତେଲ। ଆରୁ କାଣା କାଣା ଏଇଟା ଚିପ୍ସ ବିସ୍କୁଟ କାଣା କାଣା ଏଇଟା ଖାଇଛି, ଏଇଟା ଟିକେ ସାରିଛି। ଆର୍ ଏଇଟା ବିସ୍କୁଟ ବୋଧେ କାଲି ଫାଡ଼ିଛେ ବୋଲୁଥିଲା, କାଲି ଫାଡ଼ିଛି। ଏଇଟା ଚୁଡ଼ା ଭଜା ଆରୁ କାଣା କାଣା ଏଠି ବି ଚିପ୍ସ ବନାଉଛି ତାଲିଟା, ଇ ଚୁଡ଼ା ମିକ୍ସଚର ଯେ।
ଥିବା ଏଇଟା। ତାପରେ କାଁ ହେଇଛି କି
ଏଇଟା ମାନେ ସବୁ
ଏଇଟା ଗୋଟେ ଜିନିଷ, ସେ କୋଭିଡ-19 ଏଇଟା ପାଳନ ବି କରୁଥିଲା ପ୍ରୋଟୋକଲ, ସେୟାରିଂ ଫେୟାରିଂ ଜିନିଷ ବେଶୀ ମନା ବି ହଷ୍ଟେଲରେ, ତ ସେଥିଲାଗି ରହିଯାଇଛି ସାମାନ ପତ୍ର ମାନେ ଛୁଆମାନଙ୍କର ଖାନା ପିନା ଯାହା ତ କରୁଥିଲେ।
ଆରୁ ଏଇଟା ଏମିତି ପାସ୍କେ ଆନ ତ। ଏଇଟା ବିସ୍କୁଟ କାଣା କାଣା ଅଛି, ଏଇଟା ବିସ୍କୁଟ ଅଛି, ଏଇଟା ସବୁ ରଖିଛି। ଏଇଟା ଦେଖୁନ୍, ଆର୍ ଦେଖୁନ୍, ଏଇଟା ବିସ୍କୁଟ ବି ଏଇଟା ଅଛି, ଏଇଟା ବିସ୍କୁଟ ମାନେ ରଖିଛେ।
ଇଏ ଲକଡାଉନ ହେଲେ ତ ଲକଡାଉନ ହେଲେ ଦୁକାନ କଲେ ବି ହେଇଯିବା।
ଏଇଟା ନୁନ୍ ପ୍ୟାକେଟଟେ ପଠେଇ ଦେଇଥିଲି, ବେଲେ ଗାର୍ଗଲିଂ କରବା କେନ୍ ଥଣ୍ଡା ଥୁଣ୍ଡି ହେବା ବୋଇଲେ ବୋଲିକରି ଏଇଟା ନୁନ୍ ପ୍ୟାକେଟ ଏଇଟା ପଠେଇ ଦେଇଥିଲି। ଆଉ ଏଇଟା କାଜୁ ଏ, ଆଉ ଏଇଟା କୁକିଜ୍ ଗୋଟେ ପୁଡ଼ିଆଟେ ବି ଅଛେ ତେ ରଖିଛି ସବୁ। ହେଥିର୍ ଲାଗି ଆନି ପଲାବୁ ବୋଇଲି, ଘରେ ଅଛୁ ଯେତେବେଲେ ଇନକେ ଆସିଲେ ଖାଇଦେବ ହେଲେ ବୋଇଲି। ଏଇଟା କାଣା? ଓହୋ, ଏଇଟା ଦେଖେଇ ଦଉଛେ ଆପଣମାନଙ୍କୁ, ବଢ଼ିଆ ଜିନିଷଟେ।
ବଢ଼ିଆ ଜିନିଷ ବୋଲେ?
ବେଲେ ଆସ୍ଥା କାଣା ବୋଇଲି ତ ଅର୍ସା ପିଠା ବୋଲଛେ, ହେଥିର୍ ଲାଗି ବଢ଼ିଆ ଜିନିଷ ବୋଲଛେ। ଏଇଟା ତାର କାକି ପଠେଇ ଦେଇଥିଲେ, ତାର ରେଣୁ କାକି ଏଇଟା ପଠେଇ ଦେଇଥିଲେ, ଖାଇଥିଲା ନ କିଛି। ଆର୍ ଏଇଟା ଦୁଇଟା ଅଛେ ତେଲ, ତ ଏଇଟା ଅଛେ ଏଇ ଭିତରେ ଆମର ଗୁଡ଼ ଅର୍ସା ଯେନ୍ ବୋଲସୁଁ।
ଲକଡାଉନ ହେଇଗଲା ତମର 2 ମାସର ଖାନା ମୁଇଁ ଦେଇଦେଲି ତମକୁ।
ଆରୁ ଏଇଟା ଅଛି ତେଲ ବି, ଏଇଠି ଆରୁ ଅଛି ତେଲ।
ଦୁକାନ ଦୁକାନ ଲକଡାଉନ ହେଲା।
ଆରୁ ଆର୍ ଗୋଟେ ଏଇଟା ଅଛି ତେଲ, ଏଇଟା ଏଠି କୁକିଜ ରଖିଛି।
କରୋନା ନି ହେଲା ଆମର ଘରେ।
ଚକୋଲେଟ୍ ରଖିଛେ ଏଇଟା। ଆର୍ ଏଇଟା କ୍ଲାସ୍ କରି ଗଲେ ନଉଥିଲୁ, ଏଇଟା କ୍ଲାସ୍ କରି ଗଲେ ନଉଥିଲା, ବିସ୍କୁଟ ଭରିକରି ହେତି ନଉଥିଲା। ଆଉ ଏଇଟା ପିସ୍ତା, କାଜୁ, କିସମିସ୍ ଏଥି ରଖିଛି। ସେଥିର୍ଲାଗି ମୁଇଁ ଜାଣିଥିଲି ଆର୍ ଏଟାକେ ଧରି ଆଇବୁ ବୋଲି। ଏଇଟା ଚବନପ୍ରାଶ। ଏଇଟା ସେ ନୁନ୍ ମିର୍ଚା ଯେନ୍ ପାଉଡର କରିକି ଦେଇଥିଲି, ଲେସୁନ୍ ନୁନ୍ ମିର୍ଚା।
ହେଟା ଅଧା ସରିଛି।
ହଁ। ଆରୁ ଏଇଟା ପିସ୍ତା ଏ। ଆଉ ଏଇଟା ଦେଖୁନ୍, ପାଖକେ ଦେଖେଇ ଦେ। ଆର୍ ଦେଖୁନ୍ କେତେ ରଖିଛି ଯେ। ଏଇଟା ଦେଖୁନ୍।
କିଛି ନାଇଁ, ଏଇଟା ଏବେ ପଠା ହେଇଥିଲା।
ଏଇଟା ଏଇଟା ଏବେ ଦିନା 15 ହଉଛେ ପଠା ହେଇଥିଲା।
ଦୁଇ ତିନି ପ୍ୟାକେଟ୍ ଥିଲା।
ଏଇଟା ଦେଖୁନ୍, ଲୋଟି ଚକୋ ପାଏ।
ତାପରେ ତାର
ଏଇଟା ତାର ବାପା ନେଇ ଦେଇଥିଲେ, ତାର ଅଙ୍କଲ ବି ଆନି ଦେଇଥିଲେ। ଏଇଟା ତାର କାକି ଗୁଟେ ବିସ୍କୁଟ ପୁଡ଼ିଆ ପଠେଇ ଦେଇଥିଲେ, ତାର ଅଙ୍କଲ ପଠେଇ ଦେଇଥିଲେ। ଏଇଟା ଆମେ ନେଇ ଦେଇଥିଲୁ, ଏନ୍ତା କରି ତାର ନେ ଥୁଆ ହେଇଛି ଏଇଟା ସବୁ। କିଛି କିଛି ଖାଉଥିଲା। ଦେଖୁନ୍, ଏଇଟା ଏନ୍ତା କରି ଅଛି ଏଇଟା ସାମାନ। ଏଥିର୍ ଲାଗି ମୁଇଁ ଏଟାକେ ଧରି ଆଇବୁ, ଇନେ ଘରେ ଖୁଲବା କେବେ ଖୁଲବା ନି ଖୁଲବା ବୋଇଲେ ଇନେ ସାରିଦେମା ଖାଇ ଖୁଆ କରି ବୋଇଲି। ଗଲା ବେଲକେ ଫେର୍ ନୂଆଟା ନେଇକରି ନି ଯିବା କେଁ? ଡବା ଡୁବି ସଫା ସୁତରା କରିଦେମି, ଫେର୍ ନୂଆ ଜିନିଷ୍ ମାନେ ଫେର୍ ଭରି ଭୁରା ଦେମି, ବନେଇଦେମି, ଆରୁ ନେବାର୍ ଯିବା। ଏନ୍ତା କରିକରି ଇ ଖାଉଥିଲା ଏଇଟା ହଷ୍ଟେଲନେ ଦେଖ। ବାକି ହଷ୍ଟେଲରେ ଭଲ୍ ଖାନା ଦଉଥିଲେ ବୋଲୁନ୍ ତ, ସେଥିର୍ ଲାଗି ଏତ୍କି ଜିନିଷ୍ ରହିଛେ, ନାହେଲେ ନି ଖାଇଦେତା କେଁ ଭୋକର୍ ମାଡ଼େ। କିଛି କିଛି ଖାଇଛେ। ଏନ୍ତା ମାନେ ସବୁ।
ମିକ୍ସଚର ଖାଇଛି, ମିକ୍ସଚର।
ଗୋଟେ ଦୁଇଟା ଦବାର ହେ, ବେଶୀ।
ବହୁତ ଦେଇ ଦେଇଛୁ।
ହଉ, ଠିକ୍ ଅଛେ, ଏଟାକେ ସବୁକେ ଇହାଦେ ଭରି ଭୁରା ଦଉ। ତାର ସୁଟକେସ୍ ପଡ଼ିଛେ, ତାର ସାମାନ ପତର ସବୁ ଇହାଦେ ରଖି ରୁଖା ଦେସି। ଆରୁ ତାର ସୁଟକେସ୍ ପଡ଼ିଛେ, ତାରଟାକେ ନି, ହେଟାକେ ବାହାର ବୁହୁରି କର ବୋଲଛେ, ହେନ୍ତା ଥାଉ ବୋଲଛେ, ଯେନ୍ଟା ଦରକାରୀ ସେଟା ବାହାର କର ବୋଲଛେ। ବୁକ୍ ପତର ବି ଆନିଛେ, ବେଗ୍ ମାନକୁ ସବୁ ଭରା ହେଇଛେ। ଆରୁ ଏଟା ମାନକୁ ସବୁ ରଖି ରୁଖା ଦେସି। ତ ଏଇଟା ସବୁ ଭର୍ତ୍ତି ଦେଲି ନ ଦେଖୁନ୍ ବେଗରେ। ଆର୍ ଏଇଟା ଗୁଟାଦୁ ଅଛେ, ଇଆଡ଼େ ରଖିଦେମି ଇହାଦେ, ଇନୁ ତ ଫଟୋ ଅଲଗେଇ ଦେଇଥିସି ବୋଲଛେ। ଆରୁ ଦେଖୁ କାଣା କେତେ ଦିନ ଫେନ୍ ଇଟା ଯିବା, ବାକି ପଢ଼ିଟା ତ ଡିଷ୍ଟର୍ବ ହଉଛେ ଟିକେ ଯେନ୍ତା କଲେ। ହେଲେ କଲେଜରେ ଭଲ୍ କରି ଥିଲେ ଇମାନେ, ପଢ଼ାପଢ଼ି ବି ଭଲ୍ ଚାଲିଥିଲା, ବହୁତ ବଢ଼ିଆ ପଢ଼ାପଢ଼ି କରୁଥିଲେ, ଆରୁ ବହୁତ ବଢ଼ିଆ କେୟାର ବି କରୁଥିଲେ। ଯେନ୍ ଷ୍ଟାଫ୍ ବି ଅଛନ୍ ହଷ୍ଟେଲରେ, ପୁରା ଆମେ ତାର୍ ମାନେ ପ୍ୟାରେଣ୍ଟସ୍ ଯେତ୍କି କେୟାର କର୍ମା ଛୁଆମାନଙ୍କର, ପୁରା ସେତ୍କି କେୟାର କରିକରି ରଖିଥିଲେ। ବହୁତ ବଢ଼ିଆ, ମତେ ତ ବହୁତ ଭଲ୍ ଲାଗଲା ତାଙ୍କର ବ୍ୟବହାର ପାତି, ତାଙ୍କର କେୟାର କରବାର୍କେ ନେଇକରି ଯେନ୍ ଗାଇଡ଼ କରିକରି ରଖସନ୍, ବହୁତ ବଢ଼ିଆ କରି ରଖସନ୍। ତାର୍ ମାନେ ମା ବାପା ଆମେ ଯେତ୍କି କେୟାର କରୁଛୁଁ ଘରେ ଛୁଆମାନଙ୍କର, ହେନ୍ତା ପୁରା ଖାଇଲେ କିନି ପିଇଲେ କିନି ବୋଲି ବହୁତ ବଢ଼ିଆ କେୟାର କରିକରି ରଖିଛନ୍। ସେଥିର୍ ଲାଗି ବୋଲିକରି ଇ କୋରୋନା ଲାଗି ବୋଲିକରି ସିନା ପଲେଇ ଆଇଲେ, ନହେଲେ ବହୁତ ଭଲ୍ ହେଇକରି ତାର୍ ମାନେ ରହୁଛନ୍ ଛୁଆମାନେ ବି। ମତେ ତ ଭଲ୍ ଲାଗଲା ବୋଲୁନ୍, ବହୁତ ବଢ଼ିଆ ଲାଗଲା। ଆରୁ ଆମର୍ ଛୁଆମାନେ ବି ତ କହୁଛନ୍ ବହୁତ ଭଲ୍ ସେ ଥିଲୁ। ଆସ୍ଥା ତ ଆସ୍ଲା ଆର୍ କାନ୍ଦି ପକାଲା। ମୁଇଁ ତ ଦେଖିଲି ଛୁଆ ଗୁଟେ ଘରକେ ଆସ୍ଲେ ଖୁସି ହେବାର୍ କଥା ଯେ ମୁଇଁ ଘରକେ ଆସ୍ଲି ବୋଲିକରି, ହେଲେ ଆସ୍ଥା ଆସ୍ଲା ଆର୍ କିନି ପୁରା କାନ୍ଦି ପକାଲା। ଆରୁ ମା ଗୋ, ଆମେ ହେତେ ଟାଇମ୍ ହେନେ ପଢୁଥିଲୁ, ଆରୁ ଘରେ ଇହାଦେ କାଁ କର୍ମୁ ବୋଲିକରି ଆସ୍ଥା କାନ୍ଦି ପକାଲା। ତ ତାହାକେ ମୁଇଁ ବୁଝାଲି, ଆରୁ କାଁ କର୍ମା, ଏଇଟା ତୋର୍ ଏକ୍ଲା କେ ନି ହେଇ, ସମସ୍ତଙ୍କୁ ହେଇଛେ, ହଷ୍ଟେଲ୍ ନୁ ସବୁ ଘରକେ ଯାଇଛନ୍, ତୁଇ ଏକ୍ଲା ତ ନି ଆସି ବୋଇଲି ଯେ ଏନ୍ତା ଏତ୍କେ ଚୁପ୍ ପଡ଼ଲା, କାନ୍ଦି ପକଉଥିଲା ନା ହେଲେ। ଆର୍ ବହୁତ ଭଲ୍ ଲାଗୁଥିଲା, ପଢ଼ାପଢ଼ି ବି ବହୁତ ବଢ଼ିଆ କରୁଥିଲେ, ଆର୍ ଭଲ୍ ସେ ଥିଲୁ, ଆମକୁ ଆମର୍ କେୟାର ବି ବହୁତ ବଢ଼ିଆ କରିକରି ରଖିଛନ୍। ହେନେ ସମସ୍ତେ ସେ ଷ୍ଟାଫ୍ ଯେନ୍ ଅଛନ୍ ବହୁତ ବଢ଼ିଆ କେୟାର କରିକରି ରଖିଛନ୍ ବୋଲିକରି କହୁଥିଲା। ଆର୍ ପଢ଼ାପଢ଼ି ବି ବହୁତ ଭଲ୍ ଲାଗୁଥିଲା, ମାନେ ପଢ଼ାପଢ଼ି ବହୁତ ବଢ଼ିଆ କରୁଛନ୍ ସବୁ, ତାର୍ ମାନେ କଲେଜ ବହୁତ ଭଲ୍ ଲାଗୁଥିଲା ତାହାକେ। ତ ସେଥିର୍ ଲାଗି ମତେ ବି ଭଲ୍ ନି ଲାଗଲା, ଟିକେ କାନ୍ଦି ପକାଲା ଆସ୍ଲା। ଆରୁ ନାହେଲେ ତ ଅଲଗା ଛୁଆ ଆସିକି ଦେଖିକିରି ମା ବୁଆ ଘରକେ ଆସିକିରି ଖୁସି ହେଇଯିବାର୍ କଥା, ଖୁସି ହେବାର୍ ସାଙ୍ଗେ ସେ ବେଶୀ ଦୁଖୀ ହେଇଗଲା ଆର୍ କାନ୍ଦି ପକାଲା। ଆରୁ ଠିକ୍ ଅଛେ, ଆଗ୍କେ ଫେନ୍ କାଣା କଲେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆରୁ ଦେଖୁଁ କାଣା କାଣା ହଉଛେ ଆଗ୍କେ ଯେ ଫେନ୍। 30 ତାରିଖ ତକ୍ ତ 30 ତାରିଖ ପରେ ଖୁଲବା ତ ବୋଲୁଛନ୍। ଆରୁ ଦେଖୁଁ କାଣା ହଉଛେ। ତାପରେ ଏଟା ସବୁ ରଖି ରୁଖା ଦେଲି ସାମାନ ପତର ଡବା ମାନେ ବି ବେଗରୁ କାଢ଼ି କୁଡ଼ା କରି, ଆଗରୁ ତ ହେଟା ଖଟ୍ରେ ଥିଲା, ବେଗରୁ ଆଣିଲି। ଇଆଡ଼େ ଫେନ୍ ଥାକମାନଙ୍କୁ ରଖି ରୁଖା ଦେଇଛେଁ। ଆରୁ ଏଇଟା ଚକେଲ ଦୁଇଟା କରିଦଉଛେଁ, ଖାଇବେ ଆସ୍ତା ଦୀକ୍ଷା ବୋଲିକରି। ଆର୍ ଯେତେ ସାମାନ ଫିରେଇ ଆନିଛେ ଯେ ହେଲେ କାହାକେ ହେଲେ ଦେବା? ଏନ୍ତା ଟାଇମ୍ନେ କିଏ ହେଲେ ଖାଏବା? କିଏ କାହାର ଜିନିଷ୍ ତ ଖାଏବାର୍ ନି କରୋନାର ଲାଗି। ତ ହେଟା ଘରକେ ସବୁ ଧରି ଆସିଛେ। ଆରୁ ତ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହିବେ। ଆରୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ ଗୋଟେ କରିଦଉଥିବେ। ଠିକ୍ ଅଛେ, ମୁଇଁ ଚକେଲ ଚୁକଲା ଏଇଟା କରିଦେସି। ସେ ପାତଲଘଣ୍ଟା ଯେନ୍ ଆଚାର କରିଥିଲି, ହେ ସାଙ୍ଗେ ଦେଇଦେମି, ଖାଇଦେବେ ନ। ହ୍ୟାଲୋ ଫ୍ରେଣ୍ଡସ୍, ଆରୁ ଏଇଟା ଆସ୍ତା ଦୀକ୍ଷାକେ ଦେଇ ଦଉଛେଁ। ଆରୁ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଫେର୍ ଦେଖା ନେକ୍ସଟ ଭିଡ଼ିଓରେ। Bye bye.